ଦେଖନ୍ତୁ, ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ହେଲା, ଲୋକମାନେ ସେଠାକାର ଲୋକମାନେ ହେମନ୍ତ ସୋରେନଙ୍କ ସମର୍ଥନରେ ବିପୁଳ ମତ ପ୍ରଦାନ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ସେଠି ତାର ମାନେ ସଫଳ ହୋଇପାରିନି କ୍ଷମତା ଦଖଲ କରିବା ପାଇଁ। ମହାରାଷ୍ଟ୍ର ଦେଖନ୍ତୁ, କେତେ ବଡ଼ ବିଶାଳ ସେମାନେ ପାଇଲେ, ଜିତ୍ ପାଇଲେ, ବିଜୟ ପାଇଲେ। କିନ୍ତୁ ସେଇ ଭଳି ଅନୁରୂପ ଭାବରେ ଆପଣଙ୍କର ଝାଡ଼ଖଣ୍ଡରେ ସେମାନଙ୍କର ଫଳ ମିଳିଲା ନାହିଁ। ଓଡ଼ିଶାର ନେତାମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପ୍ରାୟତଃ ସମସ୍ତ ନେତା ସେଠି ଯାଇ ପ୍ରଚାର କରୁଥିଲେ। ଆଶା ଦୁଇ ଜଣ, ହଁ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନ୍ୟ ମୁଖ୍ୟମନ୍ତ୍ରୀ 4-5 ଜଣ ବି ଆସିଥିଲେ।
ଦି ଜଣ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରୁଥିଲେ, ନିଜେ ରହିକି ଯାଇକି ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଥିଲେ।
ନାଇଁ, ଓଡ଼ିଶା ଆଦିବାସୀ କାର୍ଡ କଥା।
ଯଦିଓ କେତେକ ସ୍ଥାନରେ ସଫଳତା ପାଇଛନ୍ତି, ହେଲେ ଯେଉଁଭଳି ଭାବରେ ଓଡ଼ିଶାର ମଡେଲକୁ ଦେଖିକିରି ମଧ୍ୟ ପ୍ରଚାର କରାହେଉଥିଲା, ଆମେ ସରକାରକୁ ଆସିଲା ପରେ ଏଇ କାମ ଲାଗୁ କରିଛୁ, ସବୁ ମହିଳାଙ୍କ ପାଇଁ କରିଛୁ, ଚାଷୀଙ୍କ ପାଇଁ କରିଛୁ, ଆଦିବାସୀଙ୍କ ପାଇଁ କରୁଛୁ, ଆମେ କ୍ଷମତାକୁ ଆସିଲା ପରେ ଇମିଡ଼ିଏଟଲି ତତ୍କାଳ ତାକୁ ଲାଗୁ କରୁଛୁ, ସେ ସମସ୍ତ ଜିନିଷ ପ୍ରଚାର ବେଳେ ସ୍ଥାନିତ କରାଯାଇଥିଲା। ଓଡ଼ିଶାର ଲୋକମାନେ, ଓଡ଼ିଶାର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସେଠି ଯାଇ ପ୍ରଚାର କରୁଥିଲେ। ହେଲେ ଆପଣ ଯେଉଁ କହୁଛନ୍ତି ଫେଲ୍ ମାରିଛନ୍ତି ବୋଲି, ଫେଲ୍ ମାରିବା କଥା କହିପାରିବା ଆମେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି କହିପାରିବାନି, କିନ୍ତୁ ଆଶାତୀତ ସଫଳତା ପାଇବାରେ ବିଫଳ ହୋଇଛନ୍ତି, ଏଇଟା ନିଶ୍ଚିତ ଭାବେ ସତ କଥା। ଓଡ଼ିଶାର ସେ ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀମାନଙ୍କ ପାଇଁ କାମ କରାଯାଇଛି ବା ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କରାଯାଇଛି, ଚାଷୀଙ୍କ ପାଇଁ MSP କରାଯାଇଛି, ଏଇ ଯେଉଁ କଥା ସବୁ ପ୍ରଚାର ହେଉଥିଲା, କରାଯାଇଥିଲା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ହୁଏତ କେଉଁଠି ନା କେଉଁଠି ସେମାନେ ତାକୁ ଠିକଣା ଭାବରେ ପ୍ରୋଜେକ୍ଟ କରିପାରିନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି ବୋଧ ହୁଏ। ସେଥିପାଇଁ ସେମାନେ ସେଠି ଓଡ଼ିଶାର ଯେଉଁ ପ୍ରଭାବଟା ସେଠି ପଡ଼ିବା କଥା ସେତେ ମାତ୍ରାରେ ପଡ଼ିପାରିଲା ନାହିଁ।